ହ୍ୟାଲୋ ଫ୍ରେଣ୍ଡ, ସୁଦେଷ୍ଣା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ସକାଳର ଗୋଟେ ବ୍ରେକଫାଷ୍ଟ ଜଳଖିଆ ବନାଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇଛି। ମୁଁ ଫାଷ୍ଟରେ ଗୋଟେ କଡ଼େଇ ନେଇଛି। ମୁଁ ନେଉଛି ଗୋଟେ ବାଉଲ ସୁଜି ସେମିଆ। ତାପରେ ମୁଁ ନେଉଛି ଓଟ୍ସ। ଓଟ୍ସ ନେଉଛି ଗୋଟେ ବାଉଲ। ଗୋଟେ ବାଉଲ ଓଟ୍ସ ନେଲି। ତାକୁ ସବୁ ଟିକେ ଭାଜିଦେବା, ଘିଅ ହଉ ତେଲ ହଉ ଯେଉଁଟା ପକେଇକି ଟିକେ ଲାଲ ହେଲା ପର୍ଯ୍ୟନ୍ତ। ଏଇଠି ମୁଁ ନେଇଛି କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଟମାଟୋ। ଆକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଟିକେ ଭାଜିଲେ ଏକା ସୁଜିଟା ତା'ର ଭଲ ହେବ। ଏବେ ହେଇଗଲାଣି, ଟିକେ ଭାଜି 5-10 ମିନିଟ୍ ହେଇଗଲାଣି, ମୁଁ ତାକୁ ବାହାର କରିଦେଲି। ଏବେ ମୁଁ କଡ଼େଇରେ ତେଲ ପକାଉଛି। ମୁଁ ରିଫାଇନ୍ ଅଏଲ୍ ପକାଇଛି। ତେଲ ତାତିବାକୁ ଦେବା। ମୁଁ ଅଳ୍ପ କିଛି ଜିରା ନେଉଛି, ଗୋଟେ ତେଜପତା ନେଉଛି ଆଉ କଞ୍ଚା ଲଙ୍କା ନେଉଛି। ଆଉ କ୍ୟାପ୍ସିକମ୍ ମୁଁ ଛୋଟ ଛୋଟ କରି କାଟି ରଖିଛି, ନେଉଛି ସେଇଟା। ଏବେ ନେଉଛି ଟମାଟୋ, କାଟିକି ରଖିଛି ଛୋଟ ଛୋଟ। ଅଦା ମୁଁ ଟିକେ ଗ୍ରେଟ୍ କରି ନେଉଛି, କାହିଁକିନା ଆଜି ଶନିବାର, ସେଥିପାଇଁ ମୁଁ ପିଆଜ ରସୁଣ କରୁନି, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ କରୁଛି। ଏବେ ମୁଁ ଟିକେ ପକାଉଛି କସ୍ତୁରୀ ମେଥି। ଟମାଟୋ କ୍ୟାପ୍ସିକମ୍ ସିଝିଲାଣି ଅଧା ଅଧି, ଏବେ କସ୍ତୁରୀ ମେଥି ପକାଉଛି। ଏବେ ଟିକେ ପକାଉଛି ହେଙ୍ଗୁ। ହେଙ୍ଗୁର ଫ୍ଲେଭରଟା ବହୁତ ଭଲ, ସେଥିପାଇଁ ଏବେ ହେଙ୍ଗୁ ପକାଇଲି ଟିକେ। ଏବେ ମୁଁ ଆବଶ୍ୟକ ଯେତିକି ପାଣି ଦେଉଛି, ଗରମ ପାଣି। ଆପଣମାନେ ବି ଗରମ ପାଣି ଦେବେ। ମୁଁ ଲୁଣ ଟିକେ ଦେଉଛି ସ୍ୱାଦ ଅନୁସାରେ। ଏବେ ପାଣି ଫୁଟିବାକୁ ଆସିଲାଣି। ଏବେ ମୁଁ ଟିକେ ନାକୁ ଚିନି ପକାଉଛି ତାର ଟେଷ୍ଟର ବାଲାନ୍ସ ପାଇଁ। ଏବେ ଦେଖନ୍ତୁ ପାଣି ଫୁଟିଲାଣି। ମୁଁ ସେମିଆ ଓ ଓଟ୍ସ ତାକୁ ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଦେଉଛି। ଦେଇକି ମିଡ଼ିୟମ୍ ସାଇଜ୍ ଜାଳ ସ୍ଲୋରେ ରଖିକିରି, ମିଡ଼ିୟମ୍ ସାଇଜ୍ ରଖିକିରି ଘାଣ୍ଟିବେ, ଯେମିତି ଗୁଳା ନ ହେଇଯାଏ। ଏବେ ବର୍ତ୍ତମାନ ଆମର ହେଇଗଲାଣି, ଦେଖିବା। ଦେଖନ୍ତୁ କେତେ ସୁନ୍ଦର। ସିଝିବା ପାଇଁ ଗୋଟେ ମିନିଟ୍ ଘୋଡ଼େଇ ଦେବେ, ବହୁତ ଘୋଡ଼େଇବେନି, ସେ କାଦୁଅ ହେଇଯିବ। ଏଠି ମୁଁ ରଖିଥିଲି ଧନିଆ ପତ୍ର, ମୁଁ ତାକୁ ଧୋଇକିରି ପକାଉଛି। ଆକୁ ଟିକେ ଗୋଳେଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଏବେ ହେଇଗଲା, ଆକୁ ମୁଁ ସର୍ଭ କରିବି। ମୁଁ ଘର ଲୋକ ଖାଇବାକୁ ଦେବି, କେମିତି ହେଇଛି କହିବ। ଆପଣମାନେ ବି କେମିତି ହେଇଛି ଘରେ ବନେଇକିରି ଖାଇକିରି ମୋତେ କୁହନ୍ତୁ। ମୁଁ ତରକାରୀର ରେସିପି ବନେଇନି, ଚଣା ଆଳୁ ମୁଁ ତରକାରୀ ଘୁଗୁନି କରିଦେଇଛି। ଏବେ ମୁଁ ଚଣା ଆଳୁ ତରକାରୀ ହାଣି ମୁଁ ଏ ଓଟ୍ସ ଆଉ ସେମିଆର ଉପମାଟା ମୁଁ ଦେଉଛି। ଆପଣମାନେ ଘରେ ବନେଇକିରି ଖାଇବେ, କେମିତି ଲାଗିଲା ମୋତେ ନିଜର ଏକ୍ସପିରିଏନ୍ସ ଜଣାଇବେ। ଦେଖନ୍ତୁ ଏବେ ମୁଁ ସେମିଆ ବାଢ଼ୁଛି, ଓଟ୍ସ ଅର୍ ସେମିଆ। ଏଇଟା ବହୁତ ଭଲ ଲାଗେ, ବହୁତ ହେଲ୍ଦି, ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ତ ସେମିଆ ପଡ଼ିଛି, ଛୋଟ ପିଲାମାନେ ମଧ୍ୟ ଏଟାକୁ ଖୁସିରେ ଖାଇବେ। ଦେଖନ୍ତୁ ଏବେ ମୁଁ ରେଡ଼ି କରିଦେଲି। ଯଦି ଏଇଟା ଆମର ଯଦି ଏ ରେସିପିଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।